ଆମର ପ୍ରଥମ ପ୍ରସଙ୍ଗ ଚାମେଲିଙ୍କ ନ୍ୟାୟ ଭିକ୍ଷା। ଚାମେଲି ଓଝାଙ୍କୁ ନେଇ ହାଇ ଡ୍ରାମା। ତୀବ୍ର ହେଉଛି ପ୍ରଶାସନ ବନାମ ଜନପ୍ରତିନିଧି ଲଢ଼େଇ। ବିଡିଓ ବନାମ ସରପଞ୍ଚ। ହସ୍ପିଟାଲରୁ ଡିସଚାର୍ଜ ପରେ ପୁଣି ନ୍ୟାୟ ମାଗିଛନ୍ତି ତିଖିରି ସରପଞ୍ଚ। ପୋଲିସ ଡିଜି ଓ ଆଇଜିଙ୍କୁ ଚିଠି ଲେଖି ନ୍ୟାୟ ମାଗିଛନ୍ତି ଚାମେଲି ଓଝା। 7 ଦିନ ଭିତରେ ନ୍ୟାୟ ନ ମିଳିଲେ ଆସନ୍ତା 24ରୁ କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏହା ପୂର୍ବରୁ ଚାମେଲି ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖି ନ୍ୟାୟ ଭିକ୍ଷା କରିଥିଲେ। ତାଙ୍କୁ ଜୀବନରୁ ମାରିଦେବାକୁ ପ୍ଲାନିଂ ଚାଲିଥିବା ଆଜି ସାଂଘାତିକ ଅଭିଯୋଗ ଆଣିଛନ୍ତି ଚାମେଲି। ତାଙ୍କ ଜୀବନ ଏବେ ସଙ୍କଟାପନ୍ନ ଥିବା କହିଛନ୍ତି। 7 ଦିନ ପରେ ବି ଅଭିଯୁକ୍ତମାନେ କାହିଁକି ଗିରଫ ହୋଇନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। ପୋଲିସ ବିରୋଧରେ ବିସ୍ତୃତ ଅଭିଯୋଗ କରିବେ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଡିସଚାର୍ଜକୁ ନେଇ ମଧ୍ୟ ବିବାଦ ଉପୁଜିଥିଲା। ଡିସଚାର୍ଜ ଡକ୍ୟୁମେଣ୍ଟ ଦେବାରେ ବିଳମ୍ବ ଯୋଗୁଁ ପୂର୍ବାହ୍ନ 10ଟା ପରିବର୍ତ୍ତେ ଦିନ 2ଟାରେ ହସ୍ପିଟାଲରୁ ବାହାରିଥିଲେ ଚାମେଲି। ସିଧା ପହଞ୍ଚିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ମାଗିଥିଲେ ସୁରକ୍ଷା ଭିକ୍ଷା। ଅପରପକ୍ଷେ ଘଟଣା ପରେ ଆଜି ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ଯାହାଙ୍କ ନାଁରେ ଚାମେଲି ଅଭିଯୋଗ ଆଣିଥିଲେ। ଚାମେଲିଙ୍କୁ ନିଜର ସାନ ଭଉଣୀ ବୋଲି କହିଛନ୍ତି ମହାକାଳପଡ଼ା ବିଧାୟକ। ଚାମେଲି ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହୋଇଥିବା ସେ କହିଛନ୍ତି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କେନ୍ଦ୍ରାପଡ଼ା ରିପୋର୍ଟର ସରୋଜ ପରିଡ଼ା। ସରୋଜ, ଚାମେଲିଙ୍କ କଥା ଯଦି କହିବା ତାହେଲେ ବର୍ତ୍ତମାନ ସେ ନ୍ୟାୟ ମାଗୁଛନ୍ତି, ନ୍ୟାୟ ଭିକ୍ଷା କରୁଛନ୍ତି। ଆମେ ପୂର୍ବରୁ ଦେଖିଛେ ସେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଚିଠି ଲେଖିଥିଲେ, ତାପରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଥିଲେ, ଏବେ ସେ ପୋଲିସ ଡିଜି ଓ ଆଇଜିଙ୍କୁ ଚିଠି ଲେଖିଛନ୍ତି। କ'ଣ ସେ ଚିଠିରେ ଉଲ୍ଲେଖ କରିଛନ୍ତି, କ'ଣ ନିଜ ପାଇଁ ସେ ନ୍ୟାୟ ମାଗୁଛନ୍ତି ସରୋଜ?
ଆମେ ଯଦି କହି ରଖିବା, ଦୀର୍ଘ 8 ଦିନ ବ୍ୟବଧାନ ଯୋଉ ଲଢେଇ ହେଇଥିଲା ମହାକାଳପଡ଼ାରେ, ମହାଲଢେଇ, ସେ ଆଜି ତାର ପୂର୍ଣ୍ଣଚ୍ଛେଦ ନ ପଡିକିରି ପୁଣି ଭିନ୍ନ ମୋଡ଼ ନେଇଛି।
ମୋଡ଼ ନେଇଛି। 11 ତାରିଖରେ ମହାକାଳପଡ଼ା ବ୍ଲକ ପରିସରରେ ଚାମେଲି କିଛି ସରପଞ୍ଚ ଯାଇ ବିଡିଓ ରବିନାରାୟଣ ଆଚାର୍ଯ୍ୟଙ୍କ ଆଗରେ କାମର ଯୋଉ ଅଛି ଆମର ଯୋଉ ମଣ୍ଡପ, କଲ୍ୟାଣୀ ମଣ୍ଡପ ବିଷୟରେ ଆଲୋଚନା କରୁଥିଲେ। ସେହି ସମୟରେ କିଛି ବିଜେପି କର୍ମୀ ପଶି ଚାମେଲିକୁ ଏବଂ ଚାମେଲିଙ୍କ ଭାଇଙ୍କୁ ବିରୋଧ କରିଥିଲେ ଯେ ତୁମେ ଏଠି ଭିଡ଼ିଓ ଉତ୍ତୋଳନ କରିପାରିବ ନାହିଁ। ଚାମେଲି କହିଲେ ମୁଁ ଭିଡ଼ିଓ ଉତ୍ତୋଳନ କରିବି, ଯେହେତୁ ଜନପ୍ରତିନିଧି, ଏଠି କାହାର ବନ୍ଦ କରିବାର କାପାସିଟି ନାହିଁ। ତେଣୁ ତାଙ୍କ ସହିତ ସେଠି ଯୁକ୍ତିତର୍କ ହେଇଥିଲା ଏବଂ ଯୁକ୍ତିତର୍କ ହେଲା ପରେ ଚାମେଲିଙ୍କ ମୋବାଇଲକୁ ସେମାନେ ଛଡ଼େଇ ନେଇଯାଇଥିଲେ ଏବଂ ଘଟଣାର ଉଗ୍ର ରୂପ ଧାରଣ କରିଥିଲେ। ପରେ ବିଡିଓ ପୋଲିସକୁ ଡକେଇଥିଲେ
ନେଇଯାଇଥିଲା କିନ୍ତୁ ବିଡିଓ ଗୋଟେ
ଏବଂ ପୋଲିସ ଚାମେଲିଙ୍କ ସହିତ ଯୁକ୍ତିତର୍କ କଲା ପରେ ପୋଲିସ ମଧ୍ୟ ଚାମେଲିଙ୍କୁ ଉଠେଇ ନେଇଯାଇଥିଲା। କିନ୍ତୁ ବିଡିଓ ଗୋଟେ ଏଫଆଇଆର କରିଥିଲେ ଚାମେଲିଙ୍କ ନାଁରେ ଏବଂ ପୋଲିସ ମଧ୍ୟ ଗୋଟେ ଏଫଆଇଆର କରିଥିଲେ ଚାମେଲିଙ୍କ ନାଁରେ, ଯେ ମୋ ହାତକୁ ଚାମେଲି କାମୁଡ଼ି, ପୋଲିସ କହିଲା ମୋ ହାତକୁ କାମୁଡ଼ି ପକେଇଛି, ମୋ ବେକକୁ ଚିପି ଦେଇଛି, ଏଇଭଳି ଦୁଇଟି ଏଫଆଇଆର କରାଯାଇଥିଲା। କିନ୍ତୁ ଚାମେଲିଙ୍କ ନାଁ ବାବ ପକ୍ଷରୁ ଆଉ 7 ଅଭିଯୁକ୍ତ ଏବଂ ଆଇଆଇସିଙ୍କ ନାଁରେ ଗୋଟେ ଏଫଆଇଆର କରାଯାଇଥିଲା। କିନ୍ତୁ 8 ଦିନ ବିତିଥିଲେ ମଧ୍ୟ ଚାମେଲିଙ୍କ ଏଫଆଇଆର ବିଷୟରେ ଯେତେବେଳେ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ ବା ଆମେ ଦେଖେଇ ଆସୁଥିଲୁ, ସେବେ ତାପରେ ଥିଲେ ତାଙ୍କୁ ପୋଲିସ ଗିରଫ କରିଥିଲା। ମାତ୍ର ଜଣକୁ ଗିରଫ କରି ପୋଲିସ ହାତ ବାନ୍ଧି ବସିଥିଲା। କିନ୍ତୁ ଚାମେଲି ନ୍ୟାୟରୁ ବଞ୍ଚିତ ହେଇ ଯେତେବେଳେ ମେଡିକାଲରେ ଚିକିତ୍ସିତ ହେଲେ, ତାପରେ ସେମାନେ ପୁଣି ଚାମେଲିଙ୍କ ବାପାକୁ, ଚାମେଲିଙ୍କ ମାଙ୍କୁ ପୁଣି ଆସରଟ କରିବେ ବା ସୁଦାସୁଦି ଗାଳିମନ୍ଦ କଲେ। ସେ ଖବର ଚାମେଲିଙ୍କ ପାଖରେ ପହଞ୍ଚିଲା। ଚାମେଲି ମହାକାଳପଡ଼ା ବିଧାୟକ ଏବଂ ଏ ଯୋଉ
ଏବେ ଯୋଉ ଚିଠି ଲେଖିଛନ୍ତି ଆଇଜିଙ୍କୁ ଏବଂ ଡିଜିଙ୍କୁ, ସେ ଚିଠିରେ କ'ଣ ଉଲ୍ଲେଖ କରିଛନ୍ତି ସରୋଜ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଚିଠି ମେଡିକାଲ ପରେ ପୁଣି କାଲି ଡିସଚାର୍ଜ ପରେ ସେ ପୁଣି ଡିଜି ଆଉ ଆଇଜିଙ୍କୁ ଲେଖିଛନ୍ତି ଯେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ଏ ଯୋଉ 7 ଜଣଙ୍କ ନାଁରେ ସେ ଏଫଆଇଆର ଦେଇଛନ୍ତି, ଇନକ୍ଲୁଡିଂ ଆଇଆଇସି, ଯେ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଜି ମଧ୍ୟ ସେଇ ବିବାଦ ପୁଣି
ନାଇଁ, ଚାମେଲି ଏକଥା ମଧ୍ୟ କହିଛନ୍ତି ସରୋଜ ଯେ ସିଏ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ଅର୍ଥାତ୍ ଏସ୍ପିଙ୍କ ଅଫିସ ସମ୍ମୁଖରେ ଆସନ୍ତା 24 ତାରିଖରୁ ଧାରଣା ଦେବେ। ଏଭଳି ଚରମ ପଦକ୍ଷେପ ସେ କାହିଁକି ନେବେ ସରୋଜ?
ଦେଖନ୍ତୁ, ସିଏ ଯେତେବେଳେ ଗୋଟେ ମହିଳା ସରପଞ୍ଚ ହେଇ ତାଙ୍କୁ ଯେତେବେଳେ ଅଭିଯୋଗ ହଉଛି ତାଙ୍କ ନାଁରେ ବାରମ୍ବାର ଯେ ସେମାନେ ତାଙ୍କ ବାପାଙ୍କୁ ଶୋଧୁଛନ୍ତି, ମାରୁଛନ୍ତି, ତାଙ୍କୁ ଗିରଫ କରାଯାଉନାହିଁ, ସେମାନେ ବାହାରେ ଖୁଲୁମ ଖୁଲା ବୁଲୁଛନ୍ତି। ଆଜି ମଧ୍ୟ ବିଧାୟକଙ୍କୁ ପ୍ରତିଶ୍ରୁତି ତାଙ୍କର ନିଆଯାଇଥିଲା। ବିଧାୟକ କହିଲେ ସେ ମୋ ଭଉଣୀ, ତାଙ୍କୁ ବିରୋଧୀ ଚକ୍ରାନ୍ତ କରୁଛନ୍ତି। କି ବିଡିଓ ବି କହିଛନ୍ତି ନ୍ୟାୟିକ ତଦନ୍ତ ହଉ। କିନ୍ତୁ ସିଏ ଆଜି ଜିଲ୍ଲାପାଳଙ୍କୁ, ଯେଉଁ ଉତ୍ତର ଜିଲ୍ଲାପାଳ ରବି ମଲ୍ଲିକ ଅଛନ୍ତି, ତାଙ୍କୁ ଦେଇଛନ୍ତି ଦାବିପତ୍ର ଯେ ମୁଁ 20 ତାରିଖ ଦିନ ଜିଲ୍ଲାପାଳ କାର୍ଯ୍ୟାଳୟରେ ଧାରଣା ଦେବି, ଯଦି 20 ତାରିଖ ପରେ 24 ତାରିଖ ଦିନ ଏସ୍ପିଙ୍କ କାର୍ଯ୍ୟାଳୟରେ ଧାରଣା ଦେବି। କିନ୍ତୁ ଏସ୍ପିଙ୍କ ଉପରେ ମୋର ଭରସା ତୁଟି ଯାଇଛି। ତେଣୁ ତୁରନ୍ତ ଯଦି ଆର ପ୍ରକୃତ ନ୍ୟାୟ ମୋତେ ନ ମିଳେ, ତାହେଲେ ମୁଁ ଲଢ଼େଇ ଜାରି ରଖିବି।
ସରୋଜ, ଯାହା ଚାମେଲି ମଧ୍ୟ କହୁଛନ୍ତି ଯେ ସିଏ ଅନୁଭବ କରୁଛନ୍ତି ଯେ ତାଙ୍କ ଜୀବନ ପ୍ରତି ବିପଦ ଅଛି। କାହିଁକି ଚାମେଲି ଅନୁଭବ କରୁଛନ୍ତି ଯେ ତାଙ୍କ ଜୀବନ ପ୍ରତି ବିପଦ ଅଛି? କିଏ ତାଙ୍କୁ ମାରିବାକୁ ବା ହତ୍ୟା କରିବାକୁ ପ୍ଲାନିଂ କରୁଛି ବୋଲି ସେ ଅନୁଭବ କରୁଛନ୍ତି, ସରୋଜ?
ଇଏ ବର୍ତ୍ତମାନ ଯୋଉ ରାଜନୈତିକ ଆକ୍ରୋଶ, ଏହାର ରୂପ ଅତି ଉଗ୍ରତର ହେଇଛି। ଚାମେଲି ଯୋଉ 7 ଜଣଙ୍କ ନାଁରେ ଯେହେତୁ ଏଫଆଇଆର ଦେଇଛି, ସେମାନେ ଯେହେତୁ ଗିରଫ ହେଇନାହାନ୍ତି, ବାହାରେ ବୁଲୁଛନ୍ତି, ସେମାନେ ଚାମେଲିକୁ ଆଟାକ୍ କରିପାରନ୍ତି ବୋଲି ଚାମେଲି ସନ୍ଦେହ କରିକିରି ସେଇମାନଙ୍କ ବିରୁଦ୍ଧରେ ଗିରଫଦାରୀ କରିବା ପାଇଁ ଚାମେଲି ବିପଦ ଅଛି ବୋଲି କହିଛନ୍ତି।
ଇଏ ସରୋଜ, ପୋଲିସ ବିରୋଧରେ ବି ଅଭିଯୋଗ କରିବେ କି ଚାମେଲି? କାରଣ ଯେଉଁଭଳି ଭାବରେ ଯାହା ସାମ୍ନାକୁ ଆସିଛି କଥା, 8 ଜଣଙ୍କ ନାଁରେ ଅଭିଯୋଗ କରିଥିଲେ, 7 ଜଣ ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି। କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ? କାହିଁକି ତାଙ୍କର ଅଭିଯୋଗକୁ ସେତିକି ଗୁରୁତର ସହ ନିଆଯାଇ ନାହିଁ? ତେଣୁ ପୋଲିସ ବିରୋଧରେ ବି ସେ ଅଭିଯୋଗ କରିବେ କି ଚାମେଲି? ଇଏ ପଦକ୍ଷେପ ବି ନେବେ କି ସରୋଜ?
ବାରମ୍ବାର ଜିଲ୍ଲାପାଳଙ୍କୁ ଆମେ ସେଇ ଗୋଟେ କଥା ପଚାରୁଛୁ ନା ତଦନ୍ତ ଚାଲିଛି, ଏସ୍ପି ନିଜେ ଭାର ନେଇଛନ୍ତି। ପ୍ରଥମେ ଏସ୍ପି ଦେଇଥିଲେ ଆଇଆଇସିଙ୍କୁ ଦାୟିତ୍ୱ, କିନ୍ତୁ ଆମେ ପଚାରିଥିଲୁ ଯେ ଯୋଉ ଆଇଆଇସିଙ୍କ ନାଁ ଅଭିଯୋଗ ହେଇଛି, ଯିଏ ବିବାଦର ମୂଳ କାରଣ, ସିଏ କେମିତି ତଦନ୍ତ କରିବେ? ବର୍ତ୍ତମାନ ଏସ୍ପି କହିଲେ ମୁଁ ନିଜେ ତଦନ୍ତ ଭାର ନେଉଛି, ସୁପରଭିଜନ କରିବି। କିନ୍ତୁ ଆଜି ପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଜଣେ ହେଲେ ବନ୍ଧାଗଲା ନାହିଁ। ତେଣୁ ଯୋଉ ଅଭିଯୁକ୍ତକୁ ବନ୍ଧାଯାଇଛି, ଚାମେଲି ଅଭିଯୋଗ କରିଛନ୍ତି ଯେ ପୁଣି ସେ ଲୋକ ନାଁରେ ଅଭିଯୋଗ ନାହିଁ। ତେଣୁ ଅଭିଯୋଗ ନ ହୋଇଥିବା ଲୋକକୁ ବାନ୍ଧିଲେ, କିନ୍ତୁ ଅଭିଯୋଗ ହୋଇଥିବା ଲୋକ ଖୁଲୁମ ଖୁଲା ବୁଲୁଛନ୍ତି। ସେଇଥିଲାଗି ଚାମେଲି ବାରମ୍ବାର ଡିଜି ହୁଅନ୍ତୁ, ଆଇଜି ହୁଅନ୍ତୁ, ସମସ୍ତଙ୍କର ନ୍ୟାୟ ପାଇଁ ଦ୍ୱାରସ୍ଥ ହେଉଛନ୍ତି।
ଆଜି ଯେତେବେଳେ ଚାମେଲି ହସ୍ପିଟାଲରୁ ଡିସଚାର୍ଜ ହେଲେ, ତାକୁ ନେଇ ମଧ୍ୟ ମାନେ ଡିସଚାର୍ଜ ହେବାରେ ବିଳମ୍ବ ହୋଇଥିଲା। କାହିଁକି ବିଳମ୍ବ ହୋଇଥିଲା? କ'ଣ ବିବାଦ ଦେଖାଦେଇଥିଲା ସେଇ ସ୍ଥିତିରେ, ସରୋଜ?
ଦେଖନ୍ତୁ, ଯୋଉ ଚାମେଲି ଯୋଉଦିନ 11 ତାରିଖ ଦିନ ଆସି ମେଡିକାଲରେ ଆଡମିସନ ହେଇଥିଲେ, ତାଙ୍କ ଦେହ ଅସୁସ୍ଥ ଥିଲା ବା ସେ ଅଭିଯୋଗ କରିଥିଲେ ପୁଲିସ ତାଙ୍କର ଛାତିରେ ମାରିଛି ବା ପ୍ରାଇଭେଟ ପାର୍ଟକୁ ମାରିକିରି ଜଖମ କରିଛି, ସିଏ ଆସିକିରି ସେଠି ଚିକିତ୍ସିତ ହେଉଥିଲେ। କିନ୍ତୁ 13 ତାରିଖ ଦିନ ଡାକ୍ତର ତାଙ୍କୁ ସୁସ୍ଥ ଦର୍ଶେଇ ଜେଲକୁ ପଠାଇ ଦେଇଥିଲା ବା ପୋଲିସ ତାଙ୍କୁ ଉଠେଇ ନେଇଯାଇଥିଲା। କିନ୍ତୁ ଆଜି ଯାହା ଆମେ ଡାକ୍ତରଙ୍କୁ ପଚାରିଲୁ ଯେ କ'ଣ ପାଇଁ ଚାମେଲିଙ୍କୁ 13 ତାରିଖ ଦିନ ଜେଲକୁ ପଠାଇ ଦିଆଗଲା, ନା ଆମେ ଜାଣିନୁ ତାଙ୍କ ବିରୁଦ୍ଧରେ କେସ୍ ଅଛି, ତାଙ୍କୁ ପୋଲିସ ଜେଲକୁ ନେଇଯିବ। ତେଣୁ ସିଏ ଯଦି ସୁସ୍ଥ ଅନୁଭବ କଲେ, ଗୋଟେ ହୋମ୍ ଚିକିତ୍ସା ତାଙ୍କ ପାଇଁ ଦରକାର ଥିଲା, କିନ୍ତୁ ଆମେ ଜାଣିପାରିଲୁ ନାହିଁ। ତାପରେ ଜେଲର ଯଦି ଦେଖିଲେ, ଜେଲରେ ସେ ବହୁତ ଅସୁସ୍ଥ ହୋଇପଡ଼ିଲେ, ସାଙ୍ଗେ ସାଙ୍ଗେ ପୁଣି ରିଟର୍ଣ୍ଣ କଲେ ମେଡିକାଲକୁ। ମେଡିକାଲରେ ଚାମେଲି ପୁଣି 17 ତାରିଖ ପର୍ଯ୍ୟନ୍ତ ଚିକିତ୍ସିତ ହେଲେ। କିନ୍ତୁ ଆଜି ଡାକ୍ତର ତାଙ୍କୁ ଡିସଚାର୍ଜ କଲେ, ଅର୍ଡର ଦେଖେଇଲେ ବା ଯୋଉ ରିପୋର୍ଟ ଦେଲେ, ସେଥିରେ ଲେଖା ହେଇଛି 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଚାମେଲି ଚିକିତ୍ସା ହେଇଛନ୍ତି ଏବଂ ତାଙ୍କୁ ଆଜି ରିଲିଫ କରାଗଲା। ସିଏ କହିବା କଥା, ମୁଁ 11 ତାରିଖ ଦିନ ଆଡମିସନ ହେଇଥିଲି, 13 ତାରିଖ ଦିନ ଜେଲ୍ ଯାଇଥିଲି, ଜେଲରୁ ପୁଣି ଆସିଥିଲି, କିନ୍ତୁ 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଯେଉଁ ରିପୋର୍ଟ ବା ଯେଉଁ ଡିସଚାର୍ଜ ଅର୍ଡର ତାକୁ ଦିଅ ମୋତେ, ମୁଁ କ'ଣ ମେଡିସିନ ଖାଇଛି, ମୋତେ କ'ଣ ମେଡିସିନ ଦିଆଯାଇଛି, ଆକୁ ସବୁ ତୁରନ୍ତ ମୋତେ ଦେଲେ ମୁଁ ଯାଇ ମେଡିକାଲକୁ ଯିବି, ନହେଲେ ଏଇ ପୁଣି ଏ ମେଡିକାଲରେ ରହିବି। ଏ ଜିଦି ଧରିଥିଲେ। ଯିଏ ମେଡିକାଲ ସୁପରିଟେଣ୍ଡେଣ୍ଟ ଅଛନ୍ତି କିଶୋର ମିଶ୍ର, ସିଏ କହିଲେ ଆମେ 2 ଘଣ୍ଟା ଭିତରେ ତୁରନ୍ତ ଦେବୁ। ଆମେ ଚାମେଲିଙ୍କୁ 2 ଘଣ୍ଟା ବିଳମ୍ବରେ ବା 2ଟା ବେଳେ ରିଲିଫ ଅର୍ଡର ଧରି ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ଓକେ, ସେଇଥିପାଇଁ ପୁରା ପ୍ରକ୍ରିୟା ବିଳମ୍ବ ହୋଇଥିଲା। ଡିସଚାର୍ଜ ହେଲା ପରେ ହାର ମାନି ନଥିଲେ ଚାମେଲି, ସିଧାସଳଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ସେଠାରେ ମଧ୍ୟ ସେ ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଥିଲେ। ଜିଲ୍ଲାପାଳଙ୍କ ଆଗରେ ନିଜର କ'ଣ ଅପିଲ ରଖିଥିଲେ ଚାମେଲି, ସରୋଜ?
ଆମେ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଯେ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ରବୀନ୍ଦ୍ର ମଲ୍ଲିକ, ସେ କହିଥିଲେ ଯେ ଦୋଷୀମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଚାମେଲି ଅଭିଯୋଗ କରିଛନ୍ତି, ଲେଖାରେ ଦେଇଛନ୍ତି ଅଭିଯୋଗ ପତ୍ରରେ, ଏବଂ ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ସେ ଲେଖିଛନ୍ତି। ତେଣୁ ତାଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ସେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ଆଉ 20 ତାରିଖ ଦିନ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବେ ଏବଂ 24 ତାରିଖ ଦିନ ଏସ୍ପି ଅଫିସରେ ଧାରଣା ଦେବେ ବୋଲିକିରି ସେ ବାବଦରେ ମଧ୍ୟ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ।
ଇଏ ସବୁ ବିବାଦ ଭିତରେ ସରୋଜ, ପ୍ରଥମ ଥର ପାଇଁ ମହାକାଳପଡ଼ା ବିଧାୟକ ଯାହା ବିରୋଧରେ ଚାମେଲି ଅଭିଯୋଗ ଆଣିଛନ୍ତି, ସିଏ ବର୍ତ୍ତମାନ ମୁହଁ ଖୋଲିଛନ୍ତି, ସିଏ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ସେ କ'ଣ ନିଜ ପ୍ରତିକ୍ରିୟାରେ କହୁଛନ୍ତି? ସିଏ କହୁଛନ୍ତି ଯେ ଚାମେଲି ତାଙ୍କର ସାନ ଭଉଣୀ ବୋଲି। ଯଦି ଚାମେଲି ତାଙ୍କ ସାନ ଭଉଣୀ ବୋଲି, ଭଉଣୀ ଭଳି, ତାହେଲେ ଇଏ ବିବାଦ କୋଉଥିପାଇଁ? କ'ଣ ସେ କହୁଛନ୍ତି, ସରୋଜ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କି ଚାମେଲି ଯୋଉ ଚିଠି ଲେଖିଛି, ସେଥିରେ ସେ ଚିଠିରେ ଉଲ୍ଲେଖ କରିଛନ୍ତି ଚାମେଲି ଯେ ମୋତେ ବିଧାୟକ ଖୁସି କରିବା ପାଇଁ କହୁଛନ୍ତି। ଇଏ ଯେହେତୁ ଜଣେ ଅବିବାହିତ ଝିଅ, ମୁଁ ତାଙ୍କୁ କି ଖୁସି କରେଇ ପାରିବି?
ସେଇ ବିଷୟରେ ସେ ମୁଖ୍ୟମନ୍ତ୍ରୀ ଅବଗତ କରିଛନ୍ତି। ଆଜି ମଧ୍ୟ ଗଣମାଧ୍ୟମ ବିଧାୟକଙ୍କୁ ପଚାରିଥିଲା ଯେ ଆପଣ କହୁଛନ୍ତି ସାନ ଭଉଣୀ, କିନ୍ତୁ ଫେଭର ମାଗୁଛନ୍ତି। ସେ କଥାକୁ ବିଧାୟକ ଏଡ଼େଇ ଯାଇଥିଲେ ଏବଂ ଗଣମାଧ୍ୟମ ପ୍ରଶ୍ନର ସଠିକ ଉତ୍ତର ନ ଦେଇ ଏଡ଼େଇ ପଳାଇଥିଲେ। କିନ୍ତୁ କହିଥିଲେ ଯେ ଚାମେଲିକି ରାଜନୈତିକ ଷଡ଼ଯନ୍ତ୍ର କରାଯାଇ ମୋ ପିଛରେ ଲଗାଯାଇଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଚାମେଲି ପୁଣି ପାଲଟା ଅଭିଯୋଗ କରିଛନ୍ତି ଯେ ବିଧାୟକ ଏଥିରୁ ଖସିଯିବା ଲାଗି ମୋ ବିରୁଦ୍ଧରେ ପ୍ରତ୍ୟାରୋପ ଅଭିଯୋଗ କରୁଛନ୍ତି।
ଓକେ, ଇଏ ସରୋଜ, ଇଏ ବିବାଦ ଅନେକ ଦିନ ହେଲାଣି, କିନ୍ତୁ ଚାମେଲିଙ୍କ ପ୍ରତି ସମର୍ଥନ ବର୍ତ୍ତମାନ ବଢ଼ିବାରେ ଲାଗିଛି। ବିଶେଷ କରି ଯେଉଁ ଜନପ୍ରତିନିଧି ସଂଗଠନ, ସେ ଗୋଟେ ପରେ ଗୋଟେ ସମର୍ଥନ କରି ଚାଲିଛନ୍ତି ଚାମେଲିଙ୍କୁ। ୟାରି ଭିତରେ ଚାମେଲି ବନାମ ପ୍ରଶାସନ ଲଢ଼େଇ ଆଗକୁ ଆହୁରି ତୀବ୍ର ହେଲା ଭଳି ଲାଗୁଛି କି ସରୋଜ?
ଦେଖନ୍ତୁ, ଆଜି ଯାହା ଆମେ ଦେଖିଥିଲୁ ମେଡିକାଲରେ ରାଜ୍ୟ ଜିଲ୍ଲା ପରିଷଦ ର ଯିଏ ଅଛନ୍ତି ସଭାପତି, ସିଏ ମଧ୍ୟ ଆସିଥିଲେ 8ଟି ଜିଲ୍ଲାର ଜିଲ୍ଲା ସଭାପତିଙ୍କୁ ଧରି। କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ମଧ୍ୟ ତାଙ୍କ ସାଙ୍ଗରେ ଥିଲେ ଯେ ଲଲିତା ଦାସ। ସିଏ କହିବା କଥା, ପଞ୍ଚାୟତର ଗୋଟେ ଗାଇଡ ଲାଇନ ଅଛି, ସରପଞ୍ଚଙ୍କର ଯୋଉ ଗାଇଡ ଲାଇନ ଆକୁ ବିଡିଓ ପଢନ୍ତୁ ଯେ ସରପଞ୍ଚ ବିଡିଓଙ୍କର କି ସମ୍ପର୍କ, କୋଉ ଭଳି ସମ୍ପର୍କ। ଚଳିତ ସରକାରରେ ସରପଞ୍ଚ ମାନଙ୍କୁ କଲେକ୍ଟର ପାୱାର ଦିଆହେଇଥିଲା, କିନ୍ତୁ ଏ ସରକାରରେ ସରପଞ୍ଚ ମାନଙ୍କୁ ଜେଲ ହାଜତକୁ ପଠାଯାଉଛି। ତେଣୁ ସରପଞ୍ଚ ଜଣେ ପଞ୍ଚାୟତର ସର୍ବେସର୍ବା ବୋଲିକିରି ବିଡିଓ ଅନୁଭବ କରିବା ଦରକାର। ସେ ମଧ୍ୟ କହିଥିଲେ ଯଦି ଚାମେଲିଙ୍କୁ ନ୍ୟାୟ ନ ମିଳେ ତାହେଲେ ଆଗକୁ ରାଜରାସ୍ତାରେ ଲଢ଼େଇ ହେବ ଏବଂ ସାରା ରାଜ୍ୟରେ ମଧ୍ୟ ଚାମେଲିଙ୍କ ପାଇଁ ଆନ୍ଦୋଳନ ତୀବ୍ରତର ହେବ।
ତ ବିଲକୁଲ ଆଗକୁ ଚାମେଲି ବନାମ ପ୍ରଶାସନ ଲଢ଼େଇ ଆହୁରି ତୀବ୍ର ହୋଇପାରେ, ଇଏ ଇଙ୍ଗିତ ବର୍ତ୍ତମାନ ମିଳୁଛି। କାରଣ ଚାମେଲି ବର୍ତ୍ତମାନ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ସିଧାସଳଖ ଜିଲ୍ଲାପାଳଙ୍କୁ ଯାଇ ଭେଟିଛନ୍ତି, ଗୁହାରି କରିଛନ୍ତି। ତାଙ୍କୁ ଯଦି ନ୍ୟାୟ ନ ମିଳେ ତାହେଲେ ପ୍ରଥମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ତାପରେ 24 ତାରିଖରେ ସେ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ। ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ତାପରେ ପ୍ରଧାନମନ୍ତ୍ରୀଙ୍କୁ, ଏବେ ପୋଲିସ ଡିଜି ଏବଂ ଆଇଜିଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ନିଜ ଜୀବନ ପ୍ରତି ବିପଦ ଥିବା କଥା ଦର୍ଶାଇଛନ୍ତି ଏବଂ ତାଙ୍କୁ ଯଦି ତୁରନ୍ତ ନ୍ୟାୟ ନ ମିଳେ ତାହେଲେ ସେ ଧାରଣା ଦେବେ ବୋଲି କହିଛନ୍ତି। ତେଣୁ ଆଗକୁ ଏ ମାମଲା କେଉଁ ମୋଡ଼ ନେଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସରୋଜ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।